ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରପାଳିକାର ବିଭିନ୍ନ ୱାର୍ଡରେ ବିନା ସୂଚନା ଫଳକରେ ଚାଲିଛି କାମ। କିନ୍ତୁ କାମ ହେଉଥିବା ପ୍ରକଳ୍ପର ନା ଅଛି ସୂଚନା ଫଳକ, ନା ଅଛି ବିସ୍ତୃତ ବିବରଣୀ। ସେପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଇରଙ୍ଗପୁର ପୌରପାଳିକାର 2 ନମ୍ବର ୱାର୍ଡରେ। ପ୍ରାୟ ଅଧ କିଲୋମିଟର ରାସ୍ତା ପେପର ବ୍ଲକ ରାସ୍ତା କାମ ଆରମ୍ଭ ହୋଇଥିଲା, କିନ୍ତୁ ଯେହେତୁ କାମଟି ଅତି ନିମ୍ନମାନର କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ତେଣୁ ବାଇଦାପୋଷିର ୱାର୍ଡ ମେମ୍ବର ଶୁକଦେବ ବେହେରା ଓ ଗ୍ରାମବାସୀ ମିଶି 4 ଦିନ ପୂର୍ବରୁ ଠିକାଦାରଙ୍କୁ କାମ ବନ୍ଦ କରିବା ପାଇଁ କହିଥିଲେ। କିନ୍ତୁ ସେ କାହାରିକୁ କିଛି ନ ଜଣାଇ ପୁଣି ଥରେ ଆଜି କାମ ଆରମ୍ଭ କରୁଥିବା ସମୟରେ ଗ୍ରାମବାସୀମାନେ ଠିକାଦାରଙ୍କୁ କାମ ବନ୍ଦ କରିବା ପାଇଁ କହିଥିଲେ। ତେବେ ୱାର୍ଡ ମେମ୍ବର ଶୁକଦେବ ବେହେରା ବାରମ୍ବାର ରାଇରଙ୍ଗପୁର ପୌରପାଳିକାର କନିଷ୍ଠ ଯନ୍ତ୍ରୀ ମୃତ୍ୟୁଞ୍ଜୟ ପହିଙ୍କୁ ଫୋନ୍ କରିଥିଲେ ସୁଦ୍ଧା ସେ ଫୋନ୍ ଉଠାଇ ନଥିଲେ। ତେବେ ବାରମ୍ବାର କନିଷ୍ଠ ଯନ୍ତ୍ରୀ ପହିଙ୍କର ବିରୋଧରେ ଅଭିଯୋଗ ହେଉଥିଲେ ସୁଦ୍ଧା ରାଇରଙ୍ଗପୁର ପୌରପାଳିକାର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ 5T ସଚିବ ଭିକେ ପାଣ୍ଡିଆନ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଜନସାଧାରଣଙ୍କର ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଠିକାଦାର ବିନା ଜେଇରେ କିଛି ବାଟ ରାସ୍ତା କାମ ଖାଲି ଓଲ୍ସ ମେଟାଲ ଓ ବେଶୀ ଭାଗ ବାଲି ଦେଇ ଢଳାଇ କରୁଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଷ୍ଟିମେଟ୍ରେ 4 ଇଞ୍ଚର ମେଟାଲ ଢଳେଇ ହେବା କଥା, କିନ୍ତୁ ଯେହେତୁ ଜେଇ କାମ ଦେଖିବା ପାଇଁ ଯାଉନଥିବାରୁ ଠିକାଦାର ମନଇଚ୍ଛା ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏଠାରେ ପ୍ରଶ୍ନ ଉଠିଛି, ଏହି କାମଟିକୁ ଜେଇ କେଉଁ ଉଦ୍ଦେଶ୍ୟରେ ତଦାରଖ କରିବାକୁ ଯାଉନାହାନ୍ତି? ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ଉଠିଛି, କାଳେ ଜେଇ ଓ ଠିକାଦାରଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିନି ତ? ଯଦି ଯଥାଶୀଘ୍ର ନିମ୍ନମାନର କାମ କରୁଥିବା ଠିକାଦାର ଓ ଜେଇ ମୃତ୍ୟୁଞ୍ଜୟ ପହିଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଗ୍ରାମବାସୀ ରାଜରାସ୍ତା ଅବରୋଧ କରିବା ସହ ରାଇରଙ୍ଗପୁର ପୌରପାଳିକା ଘେରାଉ କରାଯିବ ବୋଲି ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ଚେତାବନୀ ଦେଇଛନ୍ତି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।